ଭାବନ୍ତୁ ତ, ଏ ବିସ୍ଫୋରଣ ଯଦି ଟ୍ରେନ୍ ଭିତରେ ହୋଇଥାନ୍ତା ତେବେ କ'ଣ ହୋଇଥାନ୍ତା? କେତେ ନିରୀହ ଜୀବନ ଅବେଳାରେ ଚାଲି ଯାଇଥାନ୍ତା, ଟିକେ ଅନୁମାନ କରନ୍ତୁ। ଆମେ ଏକଥା ଏଥିପାଇଁ କହୁଛୁ ଯେ ବିସ୍ଫୋରଣ ହେଉଥିବା ସାମଗ୍ରୀ ସବୁ ଉଦ୍ଧାର ହୋଇଥିଲା ଭୁବନେଶ୍ୱର ରେଳ ଷ୍ଟେସନରୁ। ଏଇ ଦିନ କେଇଟା ତଳେ ମୁମ୍ବାଇରୁ ଭୁବନେଶ୍ୱର ଆସୁଥିବା କୋଣାର୍କ ଏକ୍ସପ୍ରେସରୁ ମିଳିଥିଲା ଏସବୁ ବିସ୍ଫୋରକ ସାମଗ୍ରୀ। କେବଳ ଏଇ ଗୋଟିଏ ଘଟଣା ନୁହେଁ, ବରଂ ଦିନକୁ ଦିନ ଅପବାଦର କଳଙ୍କ ମୁଣ୍ଡାଇ ଚାଲିଛି ରାଜ୍ୟର ସବୁଠୁ ବଡ଼ ରେଳ ଷ୍ଟେସନ। ଏହାକୁ ବିଶ୍ୱସ୍ତରୀୟ ରେଳ ଷ୍ଟେସନ କରିବା ପାଇଁ କେନ୍ଦ୍ର ସରକାର ଜୋରଦାର ଚେଷ୍ଟା ଚଳାଇଛନ୍ତି। ରାଜ୍ୟର ସବୁଠୁ ବଡ଼ ରେଲୱେ ଷ୍ଟେସନରେ ମୁକୁଳା ପଡ଼ିଛି ସୁରକ୍ଷା ବ୍ୟବସ୍ଥା। ଅପରାଧୀମାନେ ଅପରାଧ ଭିଆଇ ଫେରାର ହେବାକୁ ସୁରକ୍ଷିତ ଜାଗା ଭାବୁଛନ୍ତି ଭୁବନେଶ୍ୱର ରେଲୱେ ଷ୍ଟେସନକୁ। 5 ବର୍ଷରେ 150ରୁ ଅଧିକ ଅପମୃତ୍ୟୁ ମାମଲା, କିନ୍ତୁ ତଦନ୍ତର ଦିଗ ପୁରାପୁରି ଶୂନ। କିନ୍ତୁ ଏହା ଅପରାଧୀଙ୍କ ପେଣ୍ଠସ୍ଥଳୀ ପାଲଟିଛି। ହତ୍ୟା, ଦୁଷ୍କର୍ମ, ଲୁଟ୍, ଛିନତାଇଠାରୁ ଆରମ୍ଭ କରି ନିଶା ସାମଗ୍ରୀ, ମାରଣାସ୍ତ୍ର ଓ ବିସ୍ଫୋରକ ଚୋରା ଚାଲାଣ ପାଇଁ ଅପରାଧୀମାନେ ରାଜଧାନୀର ଏହି ରେଳ ଷ୍ଟେସନକୁ ସବୁଠାରୁ ସୁରକ୍ଷିତ ଭାବୁଛନ୍ତି। ତେଣୁ ନିୟମିତ ଭାବରେ ଏଠାରେ ଅନେକ ଅପରାଧିକ କାରନାମା ସବୁ ଦେଖିବାକୁ ମିଳୁଛି। ଏଇ 3 ଦିନ ତଳେ ଧାନବାଦ ଏକ୍ସପ୍ରେସର ଟଏଲେଟ୍ ଭିତରୁ ମିଳିଥିଲା ଜଣେ ମହିଳାଙ୍କ ମୃତଦେହ। କିନ୍ତୁ ଆଜି ଯାଏଁ ତାହା ଚିହ୍ନଟ ହୋଇପାରିନଥିବାରୁ ଆଜି ସେଇ ଟ୍ରେନ୍ରେ ପୋଷ୍ଟର ମାରି ସୁରାଗ ଖୋଜିବାକୁ ଚେଷ୍ଟା କରୁଛି ଜିଆର୍ପି। ସେପଟେ କିନ୍ତୁ କୁହାଯାଉଛି, ଷ୍ଟେସନରେ ଲାଗିଥିବା ଅଧିକାଂଶ ସିସିଟିଭି କାମ କରୁନି, ତେଣୁ ରେଳବାଇ ପୋଲିସକୁ ନାକୁଆଣି ହେବାକୁ ପଡ଼ୁଛି। ସେପଟେ ମଞ୍ଚେଶ୍ୱରରୁ ଏୟାରଫିଲ୍ଡ ଷ୍ଟେସନ ଭିତରେ ପ୍ରାୟ ଦିନେ ଦୁଇ ଦିନ ଅନ୍ତରାଳରେ ଉଦ୍ଧାର ହେଉଛି ଗୋଟିଏ ପରେ ଗୋଟିଏ ମୃତଦେହ। ଏସବୁ ମୃତ୍ୟୁ ଦୁର୍ଘଟଣା ଜନିତ ନା ଅନ୍ୟ କେହି ହତ୍ୟା କରି ଏଠାରେ ଫୋପାଡ଼ି ଦେଉଛନ୍ତି, ତାହା ବି ଜଣାପଡ଼ୁନି। ଆଉ ଉଦ୍ବେଗର କଥା ହେଲା, ଗତ 5 ବର୍ଷ ମଧ୍ୟରେ 152ଟି ଅପମୃତ୍ୟୁ ମାମଲା ରୁଜୁ ହୋଇଛି ଏହି ରେଳ ଷ୍ଟେସନରେ, କିନ୍ତୁ ତଦନ୍ତ ଆଳରେ ସବୁକିଛି ବାଟବଣା। ତେଣୁ ଏ ବିଶ୍ୱସ୍ତରୀୟ ରେଳ ଷ୍ଟେସନକୁ ନେଇ ସାଧାରଣ ଜନତା ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତେବେ ସୁରକ୍ଷା ଦାୟିତ୍ୱରେ ଥିବା ଜିଆର୍ପି ଓ ଆରପିଏଫ୍ ଅଫିସରଙ୍କ ପାରିବା ପଣିଆକୁ ନେଇ ଏବେ ପ୍ରଶ୍ନ କରୁଛନ୍ତି ସାଧାରଣ ଜନତା। Bureau report, mobile news 24x7।